ଏକ ବଡ଼ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଗଲା ଇଣ୍ଡିଗୋ ବିମାନ। ମୁମ୍ବାଇରୁ ଆସୁଛି ଏଭଳି ଏକ ଖବର। ସୂଚନା ମୁତାବକ ମୁମ୍ବାଇରେ ଅବତରଣ ବେଳେ ଏଭଳି ଏକ ବିପଦ ସୃଷ୍ଟି ହୋଇଥିଲା, ଯାହା ଟଳି ଯାଇଛି। ବିମାନର ପଛପାଖ ରନୱେରେ ପିଟି ହୋଇଯାଇଥିବା ସୂଚନା ରହିଛି। ଆଉ ପାଇଲଟଙ୍କ ଉପସ୍ଥିତି ବୁଦ୍ଧି ଯୋଗୁଁ ବିମାନଟି ସଫଳ ଅବତରଣ କରିଥିଲା ଏବଂ କୌଣସି ଯାତ୍ରୀଙ୍କର କିଛି କ୍ଷତି ହୋଇନାହିଁ। ସୂଚନା ମୁତାବକ ଖରାପ ପାଗ ଯୋଗୁଁ ଏଭଳି କିଛି ହୋଇଥିବା କୁହାଯାଉଛି। ଘଟଣାର ତଦନ୍ତ ପାଇଁ ବର୍ତ୍ତମାନ ଇଣ୍ଡିଗୋ କର୍ତ୍ତୃପକ୍ଷ ନିର୍ଦ୍ଦେଶ ଦେଇସାରିଛନ୍ତି। ବଡ଼ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛି ଇଣ୍ଡିଗୋ ବିମାନ। ମୁମ୍ବାଇରେ ଏଭଳି ଏକ ଅଘଟଣ ଘଟିବା ପାଇଁ ଯାଉଥିଲା, କିନ୍ତୁ ଆଶ୍ୱସ୍ତିକର କଥା କାହାର ମଧ୍ୟ କୌଣସି ପ୍ରକାର କ୍ଷତି ହୋଇନାହିଁ। ଏବଂ ଏ ହେଉଛି ପ୍ରତୀକାତ୍ମକ ଚିତ୍ର, ଯେତେବେଳେ ବିମାନଟି ରନୱେରେ ଅବତରଣ କରୁଥିଲା ସେ ସମୟରେ ହିଁ ବିମାନର ପଛ ପାଖଟି ପିଟି ହୋଇଯାଇଥିବା ସୂଚନା ରହିଛି, ଅର୍ଥାତ୍ ରନୱେରେ ପିଟି ହୋଇଯାଇଥିଲା। କିନ୍ତୁ ସେ ସମୟରେ ପାଇଲଟ ଜଣକ ନିଜର ଉପସ୍ଥିତି ବୁଦ୍ଧି ଖଟାଇଥିଲେ ଏବଂ ଯେଣେତେଣ ପ୍ରକାରଣେ ପୁଣି ଥରେ ବିମାନକୁ ନିୟନ୍ତ୍ରଣକୁ ନେଇ ଆସିଥିଲେ ଏବଂ ଖରାପ ପାଗ ଯୋଗୁଁ ଏଭଳି କିଛି ହୋଇଥିବା ପ୍ରାଥମିକ ଭାବରେ ସୂଚନା ଦିଆଯାଇଛି। ଏହାବାଦ ଘଟଣା ପାଇଁ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଇଣ୍ଡିଗୋ କର୍ତ୍ତୃପକ୍ଷ। ଅର୍ଥାତ୍ କେଉଁ ପରିସ୍ଥିତିରେ ଏଭଳି ଏକ ଘଟଣା ଘଟିଲା, ଏଥିରେ ପାଇଲଟଙ୍କ ଭୂମିକା କ'ଣ ଅଛି, କେତେ ଜଣ ଯାତ୍ରୀ ଥିଲେ, କ'ଣ ପରିସ୍ଥିତି ସୃଷ୍ଟି ହୋଇଥିଲା, ଏ ତମାମ ଦିଗରେ ଅନୁଧ୍ୟାନ କରାଯିବ। ଏ ସମ୍ପର୍କରେ ଇଣ୍ଡିଗୋ କର୍ତ୍ତୃପକ୍ଷ ତଦନ୍ତ ନିର୍ଦ୍ଦେଶ ଦେଇସାରିଛନ୍ତି। କିନ୍ତୁ ଆମେ ଦେଖୁଛେ ବର୍ତ୍ତମାନ ଦେଶରେ ବା ରାଜ୍ୟରେ ଯେକୌଣସି ଜାଗାରେ ଏଭଳି କିଛି ଖବର ଆସୁଛି, ସମସ୍ତଙ୍କ ଛାତି ଥରିଯାଉଛି, କାରଣ ଅହମ୍ମଦାବାଦ ଘଟଣା ଏବେ ମଧ୍ୟ ଅନେକ ଲୋକଙ୍କ ମନରୁ ଲିଭି ନାହିଁ। ଏହିସବୁ ସମୟ ଭିତରେ ବର୍ତ୍ତମାନ ଇଣ୍ଡିଗୋ ବିମାନ ଏକ ବଡ଼ ଦୁର୍ଘଟଣାରୁ ବର୍ତ୍ତି ଯାଇଛି। ମୁମ୍ବାଇରେ ଯେତେବେଳେ ଅବତରଣ କରୁଥିଲା ବିମାନଟି, ଅକସ୍ମାତ ରନୱେରେ ବିମାନର ପଛ ପାଖଟି ପିଟି ହୋଇଯାଇଥିବା ସୂଚନା ରହିଛି, ଯାହାଫଳରେ ଏକ ବଡ଼ ଦୁର୍ଘଟଣା ଘଟିଯାଇଥାନ୍ତା। କାରଣ ଆମେ ଦେଖେ ବିଭିନ୍ନ ସମୟରେ ରନୱେରେ ଯେତେବେଳେ ଅବତରଣ କରେ କିମ୍ବା ଉଡ଼ାଣ ଭରିଥାଏ, ସେ ସମୟ ଅତ୍ୟନ୍ତ ବିପଜ୍ଜନକ ହୋଇଥାଏ ଏବଂ ଯିଏ ପାଇଲଟ ରହିଥିଲେ ତାଙ୍କର ଉପସ୍ଥିତି ବୁଦ୍ଧି ସେ ଏ ଜାଗାରେ ପ୍ରୟୋଗ କରିଥିଲେ ଏବଂ ବିମାନଟିକୁ ନିୟନ୍ତ୍ରଣକୁ ନେଇ ଆସିଥିଲେ। ତାପରେ ବିମାନଟି ସଫଳ ଭାବରେ ଅବତରଣ ହୋଇଥିଲା। ସୟଦ ଅଛନ୍ତି ମୋ ସହଯୋଗୀ। ସୟଦ, କ'ଣ ସୂଚନା ଆସୁଛି ଆପଣଙ୍କ ପାଖକୁ?
ବିଭୁ, ଯଦି ଆମେ ଦେଖିବା କି ଏ ଯୋଉ ଇଣ୍ଡିଗୋ ଏୟାରବସ୍ A321, ସେ କୁହାଯାଉଛି କି ଯୋଉ ବିଳମ୍ବିତ ଯୋଉ କହିପାରିବା କି ଶନିବାର ଦିନ ଯୋଉ ଭୋର ସମୟରେ 3ଟା ବାଜି 6 ମିନିଟରେ ଲ୍ୟାଣ୍ଡ କରୁଥିଲା, ବ୍ୟାଙ୍କକରୁ ଆସିଥିଲା ମୁମ୍ବାଇ। ସେ ଯେତେବେଳେ ଲ୍ୟାଣ୍ଡିଂ କରୁଥିଲା ସେଇ ସମୟରେ ଯୋଉ ଟେଲ୍ ଅଛି ବିମାନର ଟେଲ୍ ଅର୍ଥାତ୍ ପଛପଟ ଷ୍ଟକ୍ ହୋଇଯାଇଥିଲା ବୋଲି କୁହାଯାଉଛି ଯୋଉ ରନୱେରେ, ଯୋଉଥିପାଇଁ କି ଅସୁବିଧା ହେଇଥିଲା। କିନ୍ତୁ କହିପାରିବା ଏକ ବଡ ଦୁର୍ଘଟଣାରୁ ଅଘଟଣ ବର୍ତ୍ତିଗଲା ବିମାନ, କାହିଁକିନା ପାଇଲଟ ତାଙ୍କର ବୁଦ୍ଧି ଦେଖାଇଥିଲେ ଆଉ ତାଙ୍କର ନିୟନ୍ତ୍ରଣ ହରାଇ ନଥିଲେ। ଆଉ ଯାହା ସୂଚନା ମିଳୁଛି ଏଥିରେ କେହି ବି ମୃତାହତ କି ଆହତ ବି ହୋଇନାହାନ୍ତି। ଯେଉଁମାନେ ବି ଯାତ୍ରୀ ଥିଲେ, କ୍ରୁ ମେମ୍ବର ଥିଲେ, ସେମାନେ ସମ୍ପୂର୍ଣ୍ଣ ସୁରକ୍ଷିତ ଅଛନ୍ତି। କିନ୍ତୁ କାହିଁକି ଏଭଳି ଘଟଣା ଘଟିଲା, ପ୍ରଥମତଃ ପ୍ରାଥମିକ ଭାବେ ଜଣାପଡୁଛି କି ଯୋଉ ଖରାପ ପାଗ ଯୋଗୁଁ ଏଭଳି ହେଇଥିଲା। କିନ୍ତୁ ବିମାନରେ ଏମିତି ଅସୁବିଧା ଖରାପ ପାଗ ସମୟରେ ଯେମିତି ଲ୍ୟାଣ୍ଡିଂ କରାଯାଏ ତା ପାଇଁ ଯୋଉ ପ୍ରିକସନ ନିଆଯାଇଥାଏ, କିନ୍ତୁ ଏଇ ବିମାନ କ୍ଷେତ୍ରରେ ଏମିତି କାହିଁକି ଘଟିଲା ସେ ନେଇକି ମଧ୍ୟ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ଆଉ ଖୋଜା ଚାଲିଛି କି କୋଉଥିପାଇଁ ଏ ଜିନିଷଟା ଘଟିଲା, କାହିଁକି ଯୋଉ ଟେଲ୍ ପ୍ରଥମେ ଯୋଉ ଷ୍ଟକ୍ ହେଇଗଲା କୁହାଯାଉଛି ରନୱେରେ, କାହିଁକି ଜାମ୍ ହେଇଗଲା, କାହିଁକି ଯୋଉ ଲ୍ୟାଣ୍ଡିଂଟା ସ୍ମୁଥ ହେଇପାରିଲାନି। ତା ସହିତ ଦେଖାଯାଉଛି କି ଏଇ ଯୋଉ ଘଟଣା ପରେ ଇଣ୍ଡିଗୋ ପକ୍ଷରୁ ମଧ୍ୟ କୁହାଯାଇଛି, ଯୋଉ ସୂଚନା ଦିଆଯାଇଛି ଇଣ୍ଡିଗୋ ପକ୍ଷରୁ କୁହାଯାଇଛି କି ଆମେ ଯାତ୍ରୀଙ୍କ ନିରାପତ୍ତା ପାଇଁ ସବୁବେଳେ ଧ୍ୟାନ ରଖୁଛୁ, ଆଉ ଏଇ ଯୋଉ ଘଟଣାକୁ ନେଇକି ସେମିତି କିଛି ପ୍ୟାନିକ ହେବାର ନାହିଁ, ଆମେ ଏହାର କାରଣ ଖୋଜୁଛୁ, ଆଉ ସେମିତି କିଛି ଚିନ୍ତିତ ହେବାର କାରଣ ନାହିଁ। କିନ୍ତୁ ଅନ୍ୟପଟେ ଯୋଉ କିଛି କହିବା ଯେ ଗତ କିଛି ବର୍ଷ ଭିତରେ ଯୋଉଭଳି ବିମାନ ଦୁର୍ଘଟଣା ସାମ୍ନାକୁ ଆସିଛି, ଯେତେବେଳେ ବି ବିମାନକୁ ନେଇ।
ବିଲକୁଲ, ଯେତେବେଳେ ମଧ୍ୟ ବିମାନ ଦୁର୍ଘଟଣାର କଥା ଆସୁଛି ସମସ୍ତେ ଆଶଙ୍କା ଅନେକ ପ୍ରକାଶ କରୁଛନ୍ତି, କିନ୍ତୁ ଆଶ୍ୱସ୍ତିକର କଥା ଇଣ୍ଡିଗୋ ବିମାନ କ୍ଷେତ୍ରରେ ସେଭଳି କିଛି ହୋଇନାହିଁ, ସମସ୍ତ ଯାତ୍ରୀ ସୁରକ୍ଷିତ ଅଛନ୍ତି। ବହୁତ ବହୁତ ଧନ୍ୟବାଦ ସୟଦ ଆପଣଙ୍କ ସୂଚନା ପାଇଁ। ତେବେ ଦର୍ଶକ ବନ୍ଧୁ, ଆମେ ପ୍ରତୀକାତ୍ମକ ଭାବରେ ଆପଣଙ୍କୁ ସେଇ ଚିତ୍ର ଦେଖାଇବା ପାଇଁ ଚେଷ୍ଟା କରୁଛୁ, ବିମାନଟି କିଭଳି ଅବତରଣ କରୁଥିଲା ଏବଂ ସେ ସମୟରେ ଏକ ଦୁର୍ଘଟଣା ଘଟିଥିଲା, କିନ୍ତୁ ଆଶ୍ୱସ୍ତିକର କଥା ସମସ୍ତ ଯାତ୍ରୀ ସୁରକ୍ଷିତ ଅଛନ୍ତି।